ସେ ଥିଲେ ବହୁତ ସୁନ୍ଦର, ହେଲେ ତାଙ୍କୁ ବିଲେଇ ପସନ୍ଦ ବୋଲି ବିଲେଇ ହେଇଗଲେ। ସିଧା ମଣିଷରୁ ହୋଇଗଲେ ବିଲେଇ। ଏବେ ସେ ପୁରା ବିଲେଇ ଭଳି ଦେଖାଯାଉଛନ୍ତି। ଆପଣ ଦେଖୁଥିବା ବିଲେଇ ପରି ମଣିଷ ହେଉଛନ୍ତି ଜଣେ ଯୁବତୀ। ସୁନ୍ଦରୀ ଯୁବତୀରୁ ହୋଇଯାଇଛନ୍ତି ପୁରା ବିଲେଇ। ବିଲେଇର ମୁହଁ ଯେମିତି ଦେଖାଯାଏ, ଠିକ୍ ସେଇଭଳି ତାଙ୍କର ମୁହଁ ଦେଖାଯାଉଛି। ଆଖିଠାରୁ ଆରମ୍ଭ କରି ପାଟି, ନାକ, କାନ, ଓଠ, ମୁଣ୍ଡ ସବୁକିଛି ବିଲେଇ ପରି ଦେଖାଯାଉଛି। ସୁନ୍ଦରୀ ଯୁବତୀ ଜଣକ ତାଙ୍କ ଜିଭକୁ ମଧ୍ୟ ବିଲେଇ ପରି କରିଦେଇଛନ୍ତି। ହଁ ଆଜ୍ଞା, ଏମିତି ଅନେକ ସମୟରେ ଦେଖିବାକୁ ମିଳେ, ମଣିଷ ସେମାନଙ୍କର ପ୍ରକୃତ ରୂପକୁ ପରିବର୍ତ୍ତନ କରିଦିଅନ୍ତି ଟାଟୁ ଏବଂ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା। ପୂର୍ବର ଚେହେରା ପ୍ଲାଷ୍ଟିକ ସର୍ଜରୀ ପରେ ପୁରା ବଦଳିଯାଏ, ଠିକ୍ ଯେମିତି ଏହି ଯୁବତୀଙ୍କର ଚେହେରା ଏବେ ଦେଖାଯାଉଛି। ଇଟାଲୀର ରୋମରେ ରହୁଥିବା ଜଣେ ଯୁବତୀ ନିଜ ଶରୀରରେ ଏତେ ପରିବର୍ତ୍ତନ କରିଛନ୍ତି ଯେ ଏବେ ସେ ମଣିଷ ପରି ନୁହେଁ, ବିଲେଇ ପରି ନଜର ଆସୁଛନ୍ତି। ସେ ନିଜ ଶରୀରରେ 20 ପ୍ରକାରର ପରିବର୍ତ୍ତନ କରିଛନ୍ତି। ଯୁବତୀଙ୍କର ନାମ ହେଉଛି କିଆରା ଡେ ଲେବେଟ୍। ସେ ସର୍ବଦା ବିଲେଇ ପରି ଦେଖାଯିବାକୁ ଚାହୁଁଥିଲେ, ଆଉ ଏହି କାରଣରୁ ସେ ନିଜ ଶରୀରରେ ଏପରି ପରିବର୍ତ୍ତନ କରିଛନ୍ତି। ଯୁବତୀ ନିଜ ଟିକଟକ୍ ଆକାଉଣ୍ଟରେ ଏହି ଭିଡିଓକୁ ପୋଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଭିଡିଓକୁ ମିଲିୟନ ଲୋକ ଦେଖିସାରିଲେଣି। ତେବେ ଯୁବତୀ ନିଜର ଏପରି ଆଚରଣ ଲାଗି ଜୋରଦାର ଟ୍ରୋଲ ମଧ୍ୟ ହେଉଛନ୍ତି। କିନ୍ତୁ କିଆରା କହିଛନ୍ତି, ଏହି ଅଜବ ଲାଇଫଷ୍ଟାଇଲ ପାଇଁ ତାଙ୍କୁ କୌଣସି ସମସ୍ୟା ହେଉନାହିଁ। ସେ ନିଜକୁ କ୍ୟାଟ୍ ଲେଡି ବୋଲି କହୁଛନ୍ତି। 22 ବର୍ଷିୟା କିଆରା କହୁଛନ୍ତି, 11 ବର୍ଷ ବୟସରୁ ସେ ନିଜ ଶରୀରରେ ଏପରି ପରିବର୍ତ୍ତନ କରିବା ଆରମ୍ଭ କରିଦେଇଥିଲେ। ସେତେବେଳେ ସେ ପ୍ରଥମେ ବଡି ପିୟର୍ସିଂ ଓ ଷ୍ଟ୍ରେଚିଂ କରାଉଥିଲେ। ଏହାର 5 ବର୍ଷ ପରେ ସେ ନିଜ ଶରୀରରେ 72 ପିୟର୍ସିଂ କରାଇଛନ୍ତି। ସେ ନିଜ ଜିଭକୁ ଦୁଇ ଭାଗ କରିଦେଇଛନ୍ତି। ମୁଣ୍ଡରେ ଦୁଇଟି ଶିଙ୍ଘ ବି କରିଛନ୍ତି। ଏହା ବ୍ୟତୀତ ତାଙ୍କ ମୁଣ୍ଡ ଓ ନାକରେ ଅନେକ ଗୁଡ଼ିଏ ପିୟର୍ସିଂ ରହିଛି। Bureau report, Odisha Bhaskar.